କିଳା କିଳା।
ଏଇଟା କିଳା? ଆଲୋ, ଏ ବୁଢା ପାଲୁଛି ବୋଲିକି ସବୁବେଳେ କିଲା ଦେବୁ, କିଲା ଦେବୁ। ଇଏ ବୁଢାର କିଲା।
ଆଇଲୁ?
ଏ ବୋଉ, କି ଖରା ବୋ, ମୋ ମୁଣ୍ଡ କଣ ହେଇଗଲାଣି।
ହେଲା। ଇଏ ବୁଢା ତ କଣ ଜମା ବାହାରୁନି। ଆଉ ଚାଲେ ଚାଲେ।
ଚାଲ ଚାଲ, ଘରକୁ ଚାଲ, ଶୋଷ ଲାଗିଲାଣି ଜୋରେ, ପାଣି ପିଆ।
ଆରେ, ଚପଳି ପିନ୍ଧିଛୁ?
ହଁ, ଚପଳି ପିନ୍ଧିବା।
ହଁ, ହଉ।
ହଁ, ଚପଳି ଚପଳି ଚପଳି।
ହଉ।
ସେଇଠି ଥାଉ ବାବା, ଚାଲ ଚାଲ।
ଇଏ ବୁଢା କଣ ହଉଛି? ୟାର କିଛି ନାହିଁ।
ଓ, କି ଖରା ଲାଗିଲାଣି, ଗରମ ଲାଗିଲାଣି।
ମତେ ତ ଖାଲି କଣ ମେଘୁଆ ମେଘୁଆ ଦଉଛି, ବାରି ବରଷା ହେଲା ଭଳିଆ ପାଣି କିନ୍ତୁ
ତମେ ତ ଗୋଟେ ଚଷମା ପିନ୍ଧିଛ, ଆଉ ମେଘୁଆ ମେଘୁଆ କଣ ଦେଖାଯାଉଛି ବା? ଆସ।
ହେଲେ ସର, ମୁଁ କାହିଁ ଖାଲି ହଲିଲା ଭଳିଆ ଲାଗୁଛି?
ଆଉ ଖରାରେ ଆଇଲା, ଆଉ ହଲିବନି କଣ ଦୌଡ଼ିବ?
ବୋଉ।
ଖରାରେ ଆଇଲା, ଆଉ ଖରାରେ ଯୋଉ ଭଳିଆ ହଉଛି, ମୁଣ୍ଡ କଣ ହେଇଯାଉଛି ମୋର।
ଆଲୋ, ମତେ କଣ ଘାତ ଅଂଶୁ ହେଲା ଭଳିଆ ଲାଗୁଛି। ଇଏ ବୁଢା ବୁଢା ଦିଆରେ ବହୁ ପାଣି।
ଆଜି କଣ ଗୋଟେ ହେଲମେଟ, ଏଇ ଯୋଉ ଏଇଟା କଣ, ସେଇଟା କଣ କଲ? ସେ ବ୍ୟାନେଟ କଣ କଲ?
ମୁଁ ଦେଇଦେଲି।
ଦେଇଦେଲ ବାବୁ?
ଦେଇଦେଲି।
ଭଗବାନ, ଏଇଟା
ମତେ ଜଣେ କହିଲା, ମାଉସୀ ଲୋ, ଆଉ ତୋ ବିଏଗ ଦେହରେ ଭଲ ଲାଗୁନାହିଁ, ଆଉ ମୋର ଭଲ ଲାଗୁଛି, ଆଉ ତୋର ହଉନାହିଁ, ଏଇଟା ତୁ ନେଇଯା। ମୁଁ କହିଲି, କଣ ହଉନାହିଁ? ନା ତୋତେ ହଉନାହିଁ। ମୁଁ କହିଲି, କଣ? ନା ତୋତେ ବଡ ହେଇଯାଉଛି। ମୁଁ କହିଲି, ମତେ ବଡ ହଉଛି? ନା ହଁ। ନା ମୋର ପୁଅ ଛୁଆ ଅଛନ୍ତି, ମୁଁ ଟିକେ ନାକୁ ପାଣି ବୋତଲ ଫାଣି ବୋତଲ ନେବି, ଆଉ ମୁଁ ନେଇଯାଉଛି। ମୁଁ କହିଲି, ହଉ, ଯଦି ମତେ କହୁଛୁ ତାହେଲେ ନେଇଯା ଆଉ।
ବୋଉ, ଚାଲ ଚାଲ।
ବସି ପଡେ।
ହଁ, ଯାଉନ ସେଇଠି ବସ, ମୁଁ ଆଉଛି, ପାଣି ଟିକେ ଆଣି ପିଇବା।
କିଏ ସେ?
ସେ ବାବା କହିଲେ ବସିବେ, ତମେ ବାବା ବସିଲେ।
ତୋ ବୋପାର କଣ ଅଛି? ଯୁଆଡେ ଗଲା ଖାଲି ଗାଣ୍ଡି ମାଡ଼ିଲା, ଖାଲି ଗାଣ୍ଡି ମାରିଲା। ତାର କଣ ଚେର ନାଗି ଯାଉଛି ନା କଣ ହଉଛି କେଜାଣି? ଯୁଆଡେ ଗଲା ଖାଲି ବସିଲା, ବସିଲା, ବସିଲା। ଗାଣ୍ଡିରେ ଚେର ମାଡ଼ିଗଲାଣି। କେତେ କାହାକୁ କହିବି ତାକୁ କହୁନୁ?
ଖରାରେ କିଏ ତମ କଥା ଶୁଣିବ? ବସ।
ବସିବି?
ହଁ। ମାଡ଼ିବି କଣ ମାଡ଼ିବି?
ପଙ୍ଖା।
ପଙ୍ଖା ମାଡ଼ିବି?
ହଁ।
ହଁ, ମାରୁଛି, ତମେ ବସ। ପବନ ବାଜୁନି କି ତମ ଠାରେ?
ହଁ, ଆଉ ହେଲା ତ ଆଉ ବାଜିଲା। ବୋଉ, ମୋ ବୋଉ କଣ ଆଉ ଅଛି? ମୋ ବୋଉଟା ଖାଲି ସ୍ୱର୍ଗରୁ ପଳେଇ ଆସିବ।
ଆଉ ନିଅ, ମୁଁ ପାଣି ନେଇକି ଆସେ, ଏଇଟା ରଖ।
ହଁ, ଯାଇଥିଲି। କୁଆଡ଼େ ଯାଇଥିଲି? ବଜାର। ପାମ୍ପୁଡ଼ି ପାଇଁ, ସାମ୍ପୁଡ଼ି ପାଇଁ, ସୁମ୍ପୁଡ଼ି ପାଇଁ, ମୋ ପାଇଁ, ତା ପାଇଁ, ବୁଢ଼ା ପାଇଁ ଆଜି ଆଣିଛି। ବୁଢ଼ାର ଠିପି ଯାଆନେ ଆଉ କାଛିଆ ଆଜି ତାର ହବ। ଓହୋ, ଏ ନିଆଁ ଲଗା ପେଟରେ କଣ ପଡୁଛି କେଜାଣି? ଖାଲି ତ ଗନ୍ଧ ଛାଡୁଛି। ଯଦି ଗୋଟେ କଣ ତାକୁ କହନ୍ତି, ଗିଆସ, ଯଦି ଗିଆସ ହାଣ୍ଡି ଗୋଟେ ଆସନ୍ତା, ଏଇ ବୁଢାର ପବନରେ ଫୁଲ ହେଇଯାଆନ୍ତା। ଆଲୋ ସର, ସେ ଗିଆସ ହାଣ୍ଡି କଣ କହନ୍ତି?
ନିଅ ନିଅ ନିଅ, ଟିକେ ଖରାରେ ଆଇଛ, ପାଣି ପିଇଦିଅ।
ଓହୋ।
ବାପା, ନିଅ, ପାଣି ନିଅ।
ସର ଲୋ।
ଓହୋ।
ସର।
ଟିକେ ପାଣି ପିଇଦେଲି, କେବେ ଶାନ୍ତି ଲାଗିଲା।
ସେଇ ଗିଆସ ହାଣ୍ଡି କଥା କଣ କହନ୍ତି ତ, ଯୋଉ ଲମ୍ବା ଲମ୍ବା?
କଣ ଗ୍ୟାସ?
ଯୋଉ ଗିଆସ ହାଣ୍ଡି ଥୁଆ ହଉଛି, ତା ଦେହରେ ନାଡା ନାଗୁଛି, ପୁଣି ଜଳୁଛି।
ଚୁଲି?
ନାଇଁ, ଗିଆସ ହାଣ୍ଡି ଯୋଉ ବଡ ବଡ ବା ଗ୍ୟାସ, ନାଲି ନାଲି।
କଣ ତମ?
ହଁ, ସେଇଟା ଲମ୍ବା ଲମ୍ବା କଣ ସେଇଟା?
ସିଲିଣ୍ଡର, ଟାଙ୍କି ଟାଙ୍କି।
ଆଲୋ, ପାଇଖାନା ଟାଙ୍କି ନୁହଁ ଲୋ, ଟାଙ୍କି କଣ କହୁଛୁ?
ଗ୍ୟାସ ଟାଙ୍କି କଥା କହୁଛ?
ହଁ, ଇଆଡେ ଇଆଡେ ଲମ୍ବା ଲମ୍ବା, ତା ଦେହରେ କଣ ଖାଲି ମାରିଛନ୍ତି ଧଳା ହଳଦିଆ।
କଣ ହେଲା? କଣ କହୁଛ କଣ? ସେଇଟା କଣ ହବ?
ସେଇଥିରେ ଗୋଟେ ଆଣେନି ତ।
କଣ କରିବା?
ତୋ ବୋପା ଗାଣ୍ଡିରେ ମାରିଆ, ଯୋଉ ତକ ସେ ଛାଡୁଛି, ଇଆଡେ ସାଡେ ଗନ୍ଧ ହଉଛି।
ଆମର ରୋଷେଇ ହେଇଯିବ।
ହଁ।
ହଉ ହଉ, ଆଣିଆ। ପଚାରେ ପଚାରେ ଆଙ୍କୁ, ତମ ପୁଅକୁ କହିଲେ ଗୋଟେ ଖାଲି ଟାଙ୍କି ନେଇ, ଖାଲି ଟାଙ୍କି ନେଇ ଆସିବେ।
ଦେଖ, ପୁଣି ଛାଡିଲା, ଖାଉଛି।
ଏ ବାପା।
ଖାଲି ଗନ୍ଧ କରୁଛି।
ଖରାରେ ଆଇଲ କେଡ଼େ ଜୋରେ, କଣ ଖାଲି ଛାଡି ପକଉଛ? ଛାଡି ପା କଣ?
କଣ ଖାଉଛି କେଜାଣି? ଏ ନିଆଁ ଲଗା ପେଟରେ କଣ ଅଛି? ଖାଲି ତ ପାଡୁଛି। ଓହୋ।
ହଉ, ମୁଁ ଆଜି ତମ ପୁଅକୁ କିଏ ଗୋଟେ ଟାଙ୍କି ନେଇ ଆସିବେ, ଗାଣ୍ଡିରେ ଦେଇଦବା ଆଉ।
ବୁଢା ପଛରେ ଲଗେଇଦେଲେ ଗଲା, ବୁଢା ଭୁଲ କରିବ। ଆମର ଯେତେବେଳେ ସରିବ ସେଇଆକୁ ମାରିବ।
ହଉ।
ନହେଲେ ଏଇ ବୁଢା ଗାଣ୍ଡିରେ ଲଗେଇକି ରକେଟ ଭଳିଆ ଛାଡିବ।
ଓହୋ, କି ଖରାରେ ସବୁ ଦେହ ହାତ ଜଳିଲାଣି।
ଗୋରା ଜଳିଗଲା।
ଦେହ ହାତ ଜଳିଲାଣି ବା।
ଓ, କିଏ ମାରିଦେଲୁ?
କୁଣ୍ଡେଇ ହେଇଗଲାଣି ଦେହ ହାତ ଖରାରେ।
ହଁ, କୁଣ୍ଡେଇ ହଉଛି, କୁଣ୍ଡେଇ ହଉଛି। ସେ ନଳଦୀ ଟିକେ ନାକୁ ବାଟିକି ଲଗେଇ ଦିଅନ୍ତୁନୁ।
କଣ?
ନଳଦୀ, ନଳଦୀ।
ନଳଦୀ କଣ? ହଳଦୀ କହୁନ।
ନାଇଁ ଲୋ, ମୁଁ ବା କହିବି ନାଇଁ।
ହଳଦୀ କି ନ କାଇଁ?
କହିବି ନାଇଁ ବା। ତୋର ବୁଢାର
ବଡ ଭାଇର, ତାର ବଡ ପୁଅର, ତା ନାନୀର, ତା ଝିଅର, ତା ଭଉଣୀର, ତୋ ଇଏର, ତା ପିଇସିର, ତା କାକାର, ତା ବଡ ପୁଅର ନାଁ ତ ସେ ଦେଢଶୁର ହବ।
ହଁ, ସେଇଥିଲାଗି ନଳଦୀ।
କହୁଛି।
ଏ ଭଗବାନ, ସେ କେତେ ନେଇ କୋଉଠି ନେଇ କୋଉଠି ନେଇ ମୋର ଦେଢଶୁର ହବ।
ହଁ, କହୁଥିଲେ ଶୁଣିଛି ତ, ସେଇଥିରେ କି ନଣଦି।
ହଉ, ତମେ ପାଣି ପିଇକି ବସ।
ଆଲୋ, ପାମ୍ପୁଡି କୁଆଡେ ଗଲା?
ପାମ୍ପୁଡି?
ପାମ୍ପୁଡି ଲୋ।
ପାମ୍ପୁଡି ରେ, କୁଆଡେ ଗଲ? ଆଇଲୁ।
ଏଇଲେ ଥଲ, ଏ ଥଲ।
ଖନି ମାଉସୀ।
ତୁ ହେଲେ ତାକୁ ଦାୟିତ୍ୱ କିଲୋ ଦେଖା ଯାତନ ନାହିଁ।
ଖନି ମାଉସୀ କଣ ଆଇଲେଣି? ଖନି ମାଉସୀ ବା।
ଗିନି ବଜେଇଦେଲୁ। ଆଲୋ, ଆରେ କାଇଁ ଗିନି ବଜଉଥିଲ ପାମ୍ପୁଡି ଏ?
ଆଲୋ ଏ ଥଲ, ଘର ଭିତରେ ଖାଲି ଲାଉ ଲାଉ ତୁଗା ଯାଉଛି, ଆଉ କଣ କିଛି ତୁଗା ଯାଉନାହିଁ ବା।
କିଏ ଲୋ?
ଖନି ମାଉସୀ, ଖନି ମାଉସୀ।
ହଁ, ସେଇ।
ଯାଉଛି ଯାଉଛି ଲୋ, ଭିତରକୁ ଯାଉଛି।
ଆସ ଆସ।
ଏ ବୁଢା କାଇଁ ଏଠି ବଇଛି? ଏ ଯାଉନ ଟିକେ ପାମ୍ପୁଡି ଡାକିବ, ପାମ୍ପୁଡିକି ଆସିବ।
ଇଏ ଗଲା ପାମ୍ପୁଡି।
ଏ ଯୁଆଡେ ଗଲା ସିଆଡେ ପଳେଇଲା। ଯା ପାମ୍ପୁଡିକି ଡାକିକି
ଯାଉଛି। ଛି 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 ଛି।
ଇଏ ବୁଢା କଣ ଖାଉଛି ଯେ ଚାଲିପାରୁନି।
ଏ ଥଲ, ଥଲ।
ହଁ, ଆସ ଆସ। କୁଆଡେ ଡାକୁଛ, ଆଉଛି ଆଉଛି ବୋଲି ଆସୁନା।
ଆଲେ ଏ ଥଲ, ଆଲେ ଏଇଟା କଣ ତାଙ୍କର ଏମିତି ଥଲ ଥଲ ହଉଛି? ତଣରେ ପାନା ବନ୍ଧା ହେଲାନି, ଏତେ ବଡ଼ କଣ ତୁଆଟାଇ ଓଳିଛି। ଆଲେ ଇଏ କଣ ତାଙ୍କର? ଇଏ କି ଖାଇଲି କେଜାଣି? ଏ ଥନିଲା ତ ତେତେ ପକାଇଲେ ରୋଗ ବାହାରୁଛି ଆଉ। ଏ ତାଲୁଣି ଖଣ୍ଡକ ତା ଆଖିକି ତ ଦେଖାଯାଉନି, ଫୁଟିଗଲାଣି। କାନକୁ ତ ଥୁଗା ଯାଉନି, ତା ପାଉଛି ତା ବାନ୍ଧି ବୁନ୍ଧି ଝୁଲେଇ ଦଉଛି ବାନା ବାନ୍ଧିଲା ଭଳିଆ। ଆଲୋ ହେ ଥଲ।
ଆସ ଆସ।
ଆଲୋ ଥଲ, ତ କଣ ସବୁ ଏଇଠି ବସି ପଚାରିଲେ ଠାକୁର ଉଡେଇ ଯାଉଛୁ।
ଖନି ମାଉସୀ, କୁହନି, ଆମେ ଯୋଉ ଯାଇକି ଆଇଲୁ ଗୋଡ ହାତ କଣ ହେଇଗଲା।
ଆଲୋ, ତୁ ହେଲେ ଯାଇଥିଲୁ, ମୁଁ ବା ସକାଳେ ଆଇଥିଲି ଯେ ତମ ଘରକୁ ଫେରିକି ଗଲି, ତମକୁ କାହାକୁ ପାଇଲିନି, ତମ କବାଟ ଦିଆ ହେଇଥିଲା।
ଆମେ ବା ଯାଇଥିଲୁ ଏଇ ରଜ ପାଇଁକା ଜିନିଷ ଆଣିବାକୁ।
ଓହୋ, ରଜ ପାଇଁ କିଣା କିଣି କରିବାକୁ ଯାଇଛ? ଆଉ ବୁଲି ବୁଲି କଣ କିଲୋ ବୋବେଇଲାନି, ପୁଣି ଯିବ ଆଲି ନା କଣ? ଏ କାଲି ନାନୀ, ଏ କାଲି।
ଏ ବୋଉ।
ଓ।
ଏ ଡାକୁଛନ୍ତି ବା।
କଣ କହୁଛୁ?
ଡାକୁଛନ୍ତି, ଦେଖୁନ ତାକୁ।
ତୁ କାଇଁ ଏମିତି କୁକୁଲା ଭଳିଆ ହଁ ହଁ ଘୁମେଇଲୁନି ତ ବଞ୍ଚିବୁନି କି?
କଣ?
ତୁ କଣ କୁକୁଲା ଭଳିଆ ଏମିତି ହଁ ହଁ ଘୁମଉଛୁ?
ଆ ଘୁମଉଥିଲି ମା, ଆଖି ନାଗିଗଲା ଟିକେ, ଯାଇଥିଲି ତ।
ତୁ ହେଲେ ଯାଇଥିଲୁ ବା?
ଆଁ?
ତୁ ହେଲେ ଯାଇଥିଲୁ?
ଉଡୁ ନଥିଲେ ଲୋ। ଏଟା କଣ କହୁଛୁ ଉଡିଥିଲୁ? ଆଲୋ, ଉଡୁ ନଥିଲେ।
ଆଲୋ ନାହିଁ, ମୁଁ କହିଲି ତୁ ହେଲେ ଯାଇଥିଲୁ ଏତେ ଖଲାରେ, ଇଏ କଣ ଗୋଟେ ହାଣ୍ଡି ମାଲି ଦେଇଛୁ, ଇଏ ହାଣ୍ଡି।
ଆଲୋ ସର, ମୋ ମୁଣ୍ଡ କଣ ଖାଲି ଓଜନ ଓଜନ ଲାଗୁଛି।
ତମେ ବା ହେଲମେଟ ଲଗେଇଛ ତମ ମୁଣ୍ଡରେ ଯୋଉ ଲଗା।
ସେ କଣ ଲଗେଇଛି? କାଢିଲୁ କାଢିଲୁ, କଣ ଖୋସିଛି?
ଘର ଭିତରେ ହାଣ୍ଡି ମାଲିକି ବଇଛି, ଘର ଭିତରେ ହାଣ୍ଡି ମଲା ହେଇଛି ମୁଣ୍ଡ ଭିତରେ।
କଣ ଲୋ?
ଆରେ ଘର ଭିତରେ ଏଲେ ବାଲା ହାଣ୍ଡି କାଇଁ ଲଗେଇଛୁ? ତତେ କଣ ଡାକିକି କାଲି ଧତ୍ତା କରିଦଉଛି?
ଏ କିଏ ତୁ? କିଏ ଲୋ? ଅନ୍ଧାର ଘରେ ମାଡି ଆଇଛୁ।
ଅନ୍ଧାର ଗଲେ ହେଲେ ବୁଲି ଖଣ୍ଡକା ଆଖି ଯାହା ଫୁଟିଥିଲା।
ଏଡେ ଜୋର ଖରା ହଉଛି, ତମକୁ ଅନ୍ଧାର ଘର ଦେଖାଯାଉଛି।
ଗୋଟେ କାଳିଆ
ଖରା ପଡୁଛି।
ଆସିଲା ବେଳକୁ କାଢିନ, ସେଟା କାଢିନ।
କିଏ କଣ କହୁଛି, ଆଖି ପୋଡିଦବ।
ଆଉ ତୁ ଗୋଟେ କାଲିଆ ତଥମା କାଇଁ ଲଗେଇଛୁ? ଘର ଭିତରେ ଏମିତି କାଲିଆ ଲଗେଇବୁ, ସବୁ ଅନ୍ଧାର ଅନ୍ଧାର ଦେଖାଯିବ। କହୁଛୁ ଅନ୍ଧାର ଦେଖାଯାଉଛି।
ଦେଖାଗଲା ଅନ୍ଧାର।
ଆରେ ହେ।
ହଁ।
ଇଏ କଣ ସବୁ? ଆଲୋ ଆଲୋ, ମୁଁ ପଛକ ଲଗେଇଥିଲି ଲୋ।
ହଁ ଲୋ, ଖଲାକୁ ତୁ ଯାଇଥିଲୁ, ମତେ କାଲିଆ ତଥମା ଲଗେଇଥିଲୁ, ତାକୁ କାଲ ନା ତତେ ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି।
ଆଲୋ ସର, ମୋ ବେଗରୁ ପାନ କୁଆଡେ ଗଲା?
ପାନ ପାନ ଥିବ।
ନା ଲୋ, ଆଲୋ।
ଆଉ କୁଆଡେ ଗଲା? ଏଲୋ ବୋଉ ଲୋ, ଏଗୁରା କଣ ପୁରେଇଥିଲ ତମେ?
ସିଏ ନୁହଁ।
ଆଉ କାଇଁ?
ପାନ ପାନ, ହଁ, ସେ ବୋଧେ ନେଇ ପଳେଇଲା ଲୋ।
ଆଲୋ, ତଣ ତଣ ସବୁ ଆଣିଥିବ ଲଦୁ।
ଆରେ ତୋର କଣ ଯାଉଛି? ଏ ତୋର ସର ଜମା ଦେଖାନି। ଆରେ ତୁ କିଏ ସେ କିଏ ସାଇଜ ଆମକୁ?
ମୁଁ ବା ତ ଭଉଣୀ, ଥାନ ଭଉଣୀ, ତ ବୁଲାଲ ଗୋଟାଏ ଥାଲି।
ଥାଳି? ଆମ ଘରେ ଥାଳି ନାହିଁ।
ଆଉ ଲୋ।
ଏ ପାମ୍ପୁଡି। ପାମ୍ପୁଡି ଲୋ।
ଏ ହେଇଠି ବା ପାମ୍ପୁଡି ନେଇକି ଆଇଲେଣି।
ଆଲୋ ହେଇକି ନେଇ ନେଇ ନବ ଚାଲ।
କଣ ଧରୁଛୁ? ବହ କାଲିଆ କଥା କରୁଛୁ ବଇଛି।
ନେଇ ସବୁବେଳେ ପାଲ ହଗିବ ଗଲେ।
ଏ ଗୋଟେ ଗନ୍ଧ ହେଲା କଣ?
ତୋ ବୁଲା ତୋ ବୁଲା ବମ ଫୁଟେଇକି ପଳେଇଲା।
ପାଣି ଦେଇ ପଳେଇଲେ।
ଓ।
ପାଣି ଦେଇକି ପଳେଇଲେ।
ହଗି ନାହିଁ ତ ବୁଢା? ହଗି ନାହିଁ?
ଆଚ୍ଛା, ତାକୁ ହଗ ପାଇଲା ବା ଉଡେଇଲା ବା।
ସେ ବା ହଗିବାକୁ ଗଲେ।
ମୁଁ ଭାବିଲି ହଗି ଦେଲା ବୋଧେ ତୋ ଜେଜ।
ନାଇଁ ଲୋ, ହଗିନି, ହଗିବ, ହଗିବାକୁ ଗଲା, ଛେରିବାକୁ ଗଲା।
ଛି ଛି।
କଣ ଆଣୁଛୁ ଯେ ଦେଖଉନୁ, କାହିଁ ଏମିତି ଫୁଲେଇ ହଉଥିଲା?
ବାପା ତୋର ଆଇଲ କାଛିଆ?
ହଁ।
ବୁଲାର ଆଣିଛୁ?
ହଁ, ଆଉ ଗୋଟେ ଜିନିଷ ଆଣିଛି।
ଆଉ କଣ ଆଣିଛୁ ବେ?
ହେଇଛି।
ଦେଖେଇଲୁ ଦେଖେଇଲୁ, କଣ ଆଣିଛୁ? ଆରେ ଏଇଟା ତ ପାଉଡର।
ଧଳା ଧଳା।
ହଁ।
ତୋ ପାଇଁ ଆଣିଛି।
ମୋ ପାଇଁ କଣ ଆଣିଛୁ ଲୋ?
କିଳା ନେ। ବୁଢା ସାଙ୍ଗରେ ତ ଥେଇ ଥେଇ ହଉଥିଲା, ଏଥର କାନରେ ମାଡ଼ିକି କରିବୁ।
ଆଲୋ ହେଇଲୋ, ମୁଁ ଏଇଟା ନଗେଇବି, ଦବ ସୁନ୍ଦର ଦେଖାଯିବି। ତୁ ମତେ କେତେ ଭଲ ପାଉଛୁ।
ହଁ ଲୋ।
ମୁଁ ତ ଥାଉଥିଲି।
ମୁଁ ଭାରି ଭଲ ପାଏ।
ହଁ, ତୋ ବୁଲାକୁ ଦେଖି ଥେଇ।
ଆଉ ଯଦି ନାଚିବୁ ମୋ ବୁଢା ସାଙ୍ଗରେ ତତେ ପୁରା ଖାଇଯିବି ଖାଇଯିବି। ପରେ ଯାଉଛି ମୋ ବୁଢା ସାଙ୍ଗରେ ଥେଇ ଥେଇ।
ନାଇଁ ନାଇଁ, ଆଉ ନାଚିବିନି।
ଏ ବାପା, ବାପାଙ୍କର କାଛିଆ କାଇଁ?
ଏଇଟା କଣ?
ଦେଖେ, ମୁଁ ସବୁ ପୁଲେଇଥିବା ଆଉ ସବୁ ଇଏ ଆଣିଥିବ, ସବୁ ମନ କଲି ପୁଲେଇଥିବ, ଦେଖେ।
ମୋ ରାମ୍ପୁଡ଼ିର?
ହଁ।
ପାମ୍ପୁଡ଼ିର?
ହଁ।
ଦେଖ, ମୋ ପାମ୍ପୁଡ଼ିର।
ହଁ।
ଆଉ ତ ଆଣିଛୁ ବା ଏ ବୁଢ଼ାର?
ହଁ, ବୋପାଲେ, କେତେ ତଳ ଆଣିଛି ଲୋ।
ମୋ ସାମ୍ପୁଡ଼ିର?
ଆଲୋ, ରଦର ପୁରା ଉଠେଇ ଆଣିଛି ଲୋ ବୋପା।
ମୋ ଲୁପୁଡ଼ିର?
ଇଲୋ ବୋପା।
ମୋ ସିମ୍ପିଡ଼ିର?
ଇଲୋ ବୋପା, କେତେ କଣ ଆଣିଛି ବା?
ଏଇ ତୁ ମୋ ସରର ସରର ଦେଖ।
ହଁ।
ମୁଁ ଆଣିଛି ଆଉ ତମ ସାଙ୍ଗେ ଦେଖା ତ, ଖଣ୍ଡିକି ଦେଖା।
ଆଲୋ ରଜକୁ କେତେ ଲୁଗାପଟା ଆଣିଛ?
ଏଇଟା ହେଲା ମୋର, ଏଇଟା ହେଲା ବୋଉର।
ଆମେ ସେ ଭାରି ସୁନ୍ଦରିଆ ଲୁଗାପଟା ହେଇଥିଲା ରଜ, ତୁ ଭଲ ଭଲ ଲୁଗା।
ଆରେ, ତୁ କାହିଁକି କହୁଛୁ ସୁନ୍ଦର ବୋଲି? ତୁ କାହିଁକି ମନ, ଆରେ କାହିଁକି ସେ ମୋ ଲୁଗାରେ ନଜର ପକଉଛି? କାହିଁକି ନଜର ପକଉଛୁ ମୋ ଲୁଗାରେ?
ଆଉ ଏଇଥିରେ ଅଛି ବାପା।
ହଁ, ବୁଢାର ବୁଢା।
ଆଉ ହେ, ମୋ ବିଲେଇ ପାଇଁ କଣ ଆଣିଛୁ ବା?
ବୁଢାର।
କଣ କଣ ଆଣିଛୁ?
ବାପାଙ୍କର।
ଏଇଟା।
ବୁଢାର ଆଇଛି।
କଣ ଆଣିଛୁ?
ଖିଲ, ଖିଲ।
ଆଲେ, ବୁଢାର କଣ? ଏଇ ଛୋଟ ପିଲା ପିନ୍ଧୁଛି ଏଇ ହଗ ମୁତ କରି, ଏଇଟା କଣ ଆଣିଛୁ?
ବୁଢାର ଏଇଟା ଆଇଛି। ଆଉ ଯୋଉ କଣ କହନ୍ତି ତାକୁ, ଯୋଉ କିଳା, କିଳା।
ଏଇଟା କିଳା?
ହଁ।
ଆଲୋ ହେ, ବୁଢା ପାଲୁଛି ବୋଲିକି ସବୁବେଳେ କିଲା ଦେବୁ, କିଲା ଦେବୁ।
ହଁ।
ଇଏ ବୁଢାର କିଲା।
ସେଇଟା ହଉଛି ଆଉ ଇଏ ହଉଛି ବୁଢାର ଇଏ।
କିଲା ହଉଛି। ଏଇଟା ପୁଣି କଣ ଲୋ?
କାଛିଆ।
ଏଇ, କାଛିଆ? ଆଲୋ, ବୁଢା ଲୋକ କଣ ଗୋଟେ କାଛିଆ ଆଣିଛି?
ଆଲୋ ସର, ଏଇଟା ଗୋଡ଼ ବନ୍ଦ ହେଇଛି।
ସେ ଖୋଲିବନି, କାଟିଲେ ଖୋଲିବ।
ଆଲୋ ହେଇଲୋ।
ପାପୁଡ଼ି ଲୋ, ତୁ କାହିଁ ଲାଗୁଛୁ? ତୋର ଅଲଗା ଅଛି, ତୁ କାହିଁକି ଲାଗୁଛୁ ଜେଜର? ଦେଖ, ବୁଢାର ହାଫ ପ୍ୟାଣ୍ଟ, ବୁଢାର କିଳା ଦେଖ, କଣ ତାକୁ? କାଛି, କାଛି।
ଆଲୋ ଭଗବାନେ, ବୁଢାର ତିଲା, ବୁଢାର ତାକିଆ। ଏ ବାପା, ତୁ ନାଦ ଥର ମାରିକି ଦୋକାନରୁ ଏଇଗୁଡାକ ମାଗିକି ଆଣୁଛୁ ଠିଆ ଲୋ।
ଆଲୋ ହେ, ତୁ କାହିଁ ନାଚ କଥା କହିଲୁ? ତୁ କାହିଁକି ନାଚ କଥା କହିଲୁ? ତୋ ନାଚ ଏଡେ ଅଛି, ତୋ ନାଚ ଏଡେ ଅଛି। ଆରେ, ମତେ କାହିଁକି ନାଚ ମାରିବ? ଯେତେବେଳେ ବୁଢା ପାଡି ପାଡିକି ବୁଲୁଛି, କେହି ତ କିଛି କହୁନ। ବୁଢା ତୋ ମଡ ବନ୍ଦ ଛାଡୁଛି, ମୁଁ ତ ସେଇ କଥା କହୁଛି।
କଣ ଏଇ କଥା ପିନ୍ଧିଲେ ତ ବୁଢାର ପାଲ ବନ୍ଦ ହେଇଯିବ? ତ ବୁଢାର ପାଦ ତ ଏତେ ବଡ ଯେ କାଞ୍ଚିଟା ଥିଲା।
ନା ନା, ସିଏ ଆଣିଛନ୍ତି କୋଉଥିପାଇଁ କହିଲ? ଏଇଟା ଆଗ ପିନ୍ଧେଇ ଦେଲେ ଟିକେ ନାକୁ ସାଉଣ୍ଡ ଆସିବ ଆଉ ସ୍ମେଲଟା ତାରି ଭିତରେ ରହିବ। ଆଉ ସେଇଟା ତା ଉପରେ ପିନ୍ଧେଇ ଦେଲେ ସେ ଟୋଟାଲି ଆଉ ଆସିବନି, ତା ଭିତରେ ରହିଲା।
ତାହେଲେ ଭଲ କଥା ଆଉ। ଏ ଯୋଉ ପେଟୁଆ ଗେଟୁଆ ପାଲୁଆ ବିନେଇ ଭାଇ ପାଲ ବନ୍ଦ।
ହଁ, ବାପା।
ଆଇକି କିଲା କାଠିଆ, ଆଇକି କିଲା କାଠିଆ।
ନବୁ?
ନା, ମୁଁ ନେବି କାହିଁକି ଲୋ? ତୋ ବୁଢା ପିନ୍ଧିବ, ମୋ ବୁଢା କଣ ପାଡୁଛି ନା କଣ? ତୋ ବୁଢା ପାଡୁଛି ପିନ୍ଧୁ, ସବୁଛି ପିନ୍ଧୁ, ମୋର ଦରକାର ନାହିଁ। ମୋ ପାଇଁ କଣ ଆଣିଛୁ କହୁନୁ? ଏଇ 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 ଟିକେ ଟିକେ କଣ ଏଇ ମୁଣ୍ଡରେ ମାରିବି ଏଇଆକୁ, ଆଉ କିଛି ନାହିଁ।
ସେ କଣ କହୁଛି?
ତତେ ଆଉ କିଛି ବି ମିଳିବନି।
ତାଙ୍କ ପାଇଁ କଣ ଆଣିଲ ଆଉ?
ଆଣିଛି, ଦେଇଛି ବା।
ସେଇ ଗୋଟାଏ।
ମୋ ପାଇଁ ଏଲ ଭଲ ଜିନିଷ ଆଣିଛୁ ବୁଲି ମତେ।
ସେ ଗଲେ ସେଇ ଗୋଟାଏ।
କାହିଁ, ଯେତେବେଳେ ମୁଁ ଘରୁ ପଲେଇଥିଲି, ସେତେବେଳେ ଯୋଉ ବୁଢା ସାଙ୍ଗରେ ଥେଇ ଥେଇ ହଉଥିଲା, ବୁଢାକୁ କହିଲାନି, ବୁଢା ଆଣିକି ଦେଇଥାନ୍ତା ଖନିକି। ବେଶୀ କଥା କହୁଛି ଆସିକି। ମୁଁ ପାମ୍ପୁଡ଼ି ପାଇଁ ଯାଇଥିଲି, ମୋ ନାତୁଣୀ ପାଇଁ ଯାଇଥିଲି, ସାମ୍ପୁଡ଼ି ପାଇଁ ଯାଇଥିଲି, ତୋ ପାଇଁ କାହିଁକି ଯିବି?
ବୋଲୋ, ମୁଁ କାଇଁ ଦଉଛି ଲୋ, ମତେ କଣ୍ଟା ଖାଇବ। ତା ପୁରୁଣା କଥା ସବୁ ମନ ଅଛି, ସବୁ ମନ ଅଛି ବୁଢୀର ପୁରୁଣା କଥା। ଆଉ ଥା ଥା, ତୁ ନ ଆଣି ଏଇ କଥା ମୁଁ ତତେ ନଦେଲେ ଏଇଠି ଧୁଲେଇ ଦେଇକି ବୁଲିବି ଆଉ ହେଲା।
ତୁ ଯା।